ବିଜେଡିର ସଦସ୍ୟତା ସଂଗ୍ରହ ଅଭିଯାନ ଆରମ୍ଭ। ବଲାଙ୍ଗୀର ମୀନା ଟେଣ୍ଟ ହାଉସଠାରେ ଆଜି ପୂର୍ବାହ୍ନ 11ଟା ସମୟରେ ବଲାଙ୍ଗୀର ବିଜୁ ଜନତା ଦଳ ତରଫରୁ ସଦସ୍ୟତା ସଂଗ୍ରହ ଅଭିଯାନ ଆରମ୍ଭ ହୋଇଯାଇଛି। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମ ଜୟନ୍ତୀଠାରୁ ରାଜ୍ୟବ୍ୟାପୀ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର ସମସ୍ତ ଜିଲ୍ଲାରେ ବିଜୁ ଜନତା ଦଳ ତରଫରୁ ଏହି କାର୍ଯ୍ୟକ୍ରମ କରାଯାଇଥିବା ବେଳେ ବଲାଙ୍ଗୀରରେ ମଧ୍ୟ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ବରିଷ୍ଠ ପ୍ରମୁଖ ନେତୃତ୍ୱମାନେ ଉପସ୍ଥିତ ଥିଲେ। ସମାଜର ତୃଣମୂଳ ସ୍ତରରୁ ବିଜୁ ଜନତା ଦଳକୁ ଆହୁରି ମଜବୁତ କରିବାକୁ ବରିଷ୍ଠ ନେତୃତ୍ୱମାନେ ଉପସ୍ଥିତ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ସମସ୍ତ କର୍ତ୍ତୃପକ୍ଷ ଓ କର୍ମୀମାନେ ଉପସ୍ଥିତ ଥିଲେ।
ଆଜି ଅକ୍ଟୋବର 9, ଏଇ 9 ତାରିଖ ଦଳର ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ବନ୍ଧୁଗଣ, ଆଜି ଆଉ ଅଳ୍ପ ସମୟ ପରେ ଆମ ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନନୀୟ ନବୀନ ପଟ୍ଟନାୟକ ମହୋଦୟ ଭିଡିଓ କନଫରେନ୍ସ ଜରିଆରେ ତାଙ୍କ ଆଜି ଯେନ୍ ସଭ୍ୟ ସଂଗ୍ରହ ଅଭିଯାନର ଶୁଭାରମ୍ଭ କରିବେ, ତ ସେ ଦୃଷ୍ଟିରୁ ନିଶ୍ଚିତ ରୂପରେ ଆଗାମୀ ଦିନରେ ଯେନ୍ ପରାଜୟ ବର ଆମେ କରିଛୁ, ଆଗାମୀ ଦିନରେ ନିଶ୍ଚିତ ରୂପରେ ଆମେ ଫେର ଥରେ ଆମ ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଫେର ଥରେ ଆମେ ମୁଖ୍ୟମନ୍ତ୍ରୀ ଆସନରେ ଦେଖମା।
ଆଜି ବିଜୁ ଜନତା ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ ଭର୍ଚୁଆଲ କହିବେ, ତା ସାଙ୍ଗରେ ସାଂଗଠନିକ ଜିଲ୍ଲାର ପ୍ରତ୍ୟେକ ଜିଲ୍ଲାରେ ଆମେ ସଭ୍ୟ ଏଠି ଆମର ବରିଷ୍ଠ ନେତା ଅଛନ୍ତି। ଆମ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ଦଳୀୟ ନେତୃବୃନ୍ଦ ଅଛନ୍ତି। ବଲାଙ୍ଗୀର ଜିଲ୍ଲାର ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମକର୍ତ୍ତାମାନେ ମଧ୍ୟ ଅଛନ୍ତି। ସମସ୍ତଙ୍କୁ ସ୍ୱାଗତ ଆଉ ଗୋଟିଏ ଆଶା ଯେ ଯେଉଁ ହିସାବରେ ବର୍ଷ ଧରି କରି
ନିଶ୍ଚିତ ରୂପରେ ଆମେ ସେଟାକେ ଇଏ କରିପାରମା। ସେ ଦୃଷ୍ଟିରୁ ଆଜି ଆମେ ପ୍ରିୟ ମୁଖ୍ୟମନ୍ତ୍ରୀ ବୋଧହୁଏ ଶଙ୍ଖ ଭବନରେ ଆସିକିରି ପହଞ୍ଚିଗଲେନ।
ପୁଣି ଥରେ
ସେଥିଲାଗି ମୁଁ ଆଉ ଅଧିକ କିଛି ନାଇଁ କହେ, ଆପଣମାନଙ୍କୁ ସମସ୍ତଙ୍କୁ କହିମି କି ଯେନ୍ ଏକ ମାସ ସମୟ ଅଛି, ସମସ୍ତେ ଆମେ
ପୁଣି ଥରେ ସରକାର ଦାୟିତ୍ୱ ଦବୁ। ଆଉ ଏ ଦଳ
ସଭ୍ୟ ସଂଗ୍ରହ ଅଭିଯାନରେ ଲାଗିକିରି ନିଶ୍ଚିତ ରୂପରେ ସଂଗଠନକେ ଆହୁରି ସୁଦୃଢ଼ ମଜବୁତ କରିବାରେ ସହାୟକ ହେବା।
ଦଳ କେବଳ ନୁହଁ, ବସିଥିବା ଦଳ
ଧନ୍ୟବାଦ, ନମସ୍କାର, ଜୁହାର।
ସଭ୍ୟ ସଂଗ୍ରହ ଆମେ ଅକ୍ଟୋବର 9ରୁ 9 ତକ କାର୍ଯ୍ୟକ୍ରମ କରିବୁ।
ବର୍ତ୍ତମାନ ଅନୁରୋଧ କରିବା ପାଟଣାଗଡ଼ର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସରୋଜ ମେହେର ମହୋଦୟ, ସେ ତାଙ୍କର ମୂଲ୍ୟବାନ
ପ୍ରତ୍ୟେକ ସଭ୍ୟ, ଯୁବ, ଛାତ୍ର, ମହିଳା ଏବଂ ବହୁ ଯେଉଁ ଲୋକମାନେ ବିଜୁ ଜନତା ଦଳରେ ସାମିଲ ଅଛନ୍ତି ଆଉ ନୂଆ ସଭ୍ୟମାନଙ୍କୁ ନେଇକିନା ଆମେ ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ କରିବୁ।
ଶ୍ରୀଯୁକ୍ତ ସରୋଜ ମେହେର।
ଆପଣ ଯେତେବେଳେ 2024ରେ ନିର୍ବାଚନ ହେଲା, ଆପଣମାନେ ଜାଣିଥିବେ ଭୋଟ ସଂଖ୍ୟା ବିଜୁ ଜନତା ଦଳର ଭୋଟ ହାର ଅଧିକା, କିନ୍ତୁ ସରକାର ବିଜେପି କରିଛି। ସେଥିରୁ ପ୍ରମାଣିତ ହେଉଛି ଆଜି ବି ଲୋକ ବିଜୁ ଜନତା ଦଳକୁ ପସନ୍ଦ କରୁଛନ୍। ସରକାର କଲା ପରେ 100 ଦିନର ସଫଳତା କଲେ ମଧ୍ୟ 100ଟା ସମାଲୋଚନାକୁ ସେମାନେ ଯାଇଛନ୍ତି। ଖାଲି କଲର ଚେଞ୍ଜ କରିଦେଲେ ହବନି, ଲୋକଙ୍କ ଲାଗି କାମ କରିବା କଥା। ଆଜି ଯେକୌଣସି କାମ ହଉଛି, ନବୀନ ପଟ୍ଟନାୟକଙ୍କର ଅନୁମୋଦନ ଥିଲା ସରକାର ସମୟରେ ସେଇ କାମକୁ ସେ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ପୁଣି ଥରେ ଚେଷ୍ଟା କରିବୁ ଯେ କୋଉଭଳି ଭାବରେ ଆମେ ଏକ ହବୁ, ବଲାଙ୍ଗୀର ଜିଲ୍ଲାର 5ଟା ନିର୍ବାଚନ ମଣ୍ଡଳୀ ଆଉ ଲୋକସଭାକୁ ପୁଣି ଥରେ ଆମେ ଜିତେଇ ପାରିବୁ। ସମସ୍ତେ ଏକ ହେଇ କାମ କଲେ ନିଶ୍ଚିତ ଭାବରେ ସଭ୍ୟ ସଂଗ୍ରହ ମଧ୍ୟ ଭଲ ଭାବରେ ହେଇପାରିବ ଆଉ ଦଳ ମଧ୍ୟ ପୁଣି ସଂଗଠିତ ହେଇ କାମ କରିବ।
ଜିଲ୍ଲାର ବିଜୁ ଜନତା ଦଳର
ଆମର ପାର୍ଟି
ମାନନୀୟ
ଆମେ
ମହୋଦୟ, ବିଜୁ ଜନତା ଦଳର ଜିଲ୍ଲା ସଭାପତି, ପୂର୍ବତନ ମନ୍ତ୍ରୀ ମାନନୀୟ
ମେମ୍ବରସିପ ଡ୍ରାଇଭ କରୁଛୁ। ମେମ୍ବରସିପ ଡ୍ରାଇଭ କରିବା ଲାଗି ଆଜି ଏକ ନିଶ୍ଚିତ ଭାବରେ ଆମେ ହଜାର ହଜାର ଲୋକ ମେମ୍ବର ବଲାଙ୍ଗୀର ଜିଲ୍ଲାରେ ବି ହେବେ, ବାହାରେ ବି ହେବେ।
ସାହୁ
ଆଉ ପାର୍ଟିର ଉନ୍ନତି ହେବ, ପାର୍ଟିର ନାଁ ବଢିବ ଏବଂ ପାର୍ଟି ଆଉ ଥରେ ସଂଗଠନ ଲୋକଙ୍କର ଆଶା ପୂରଣ କରିପାରମା, ସେ ଉପରେ ଆଜି
ବଲାଙ୍ଗୀର ଜିଲ୍ଲା ତଥା ଆମର ରାଜ୍ୟସଭା ନିରଞ୍ଜନ ବିଶି ମହୋଦୟ, ପାଟଣାଗଡ଼ ବିଧାୟକ ପୂର୍ବତନ ଭାଇ ସରୋଜ ମେହେର।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନାଓ ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।